ଜୁହାର। ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଯେତେବେଳେ ଭଲ ଭଲ ଖାଦ୍ୟର କଥା ଉଠେ, ସେତେବେଳେ ବରଗଡ଼ ଆମ ମନକୁ ଆସେ। ଏଠିକାର ନିଆରା ଖାଦ୍ୟ ଆଉ ସେଇ ଖାଦ୍ୟର ନିଆରା ସ୍ୱାଦ ସବୁବେଳେ ଆମକୁ ବରଗଡ଼କୁ ଟାଣି ଆଣେ। ସେହି କ୍ରମରେ ଆଜି ଆମେ ଅଛୁ ବରଗଡ଼ରେ ଏବଂ ବାହାରିଛୁ ଗାନ୍ଧୀ ଛକ, ଯୋଉଠୁ ନାନୀମାନେ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମ ଓଡ଼ିଆ ଘରର ସୁଆଦିଆ ଖାଦ୍ୟ ସବୁକୁ ଆମକୁ ଦେଖେଇବେ ଆଉ ଶିଖେଇବେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଗାନ୍ଧୀ ଛକ। ଆରେ, ଇଏ ତ ଆମ କଂସ ମହାରାଜ। ମହାରାଜଙ୍କର ଜୟ ହେଉ।
ଉତ୍ତମ। ଆରେ, ଆପଣ ବରଗଡ଼ରେ?
ଆପଣ କେନ୍ତା ଅଛନ୍ ଆଗେ କହୁନ୍।
ବହୁତ ବଢିଆ, ବହୁତ ସୁନ୍ଦର।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଛନ୍ତି ମହାରାଜକୁ, ଇଏ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ମହାରାଜ। ଆମେ ଆଜି ଆସି ବରଗଡ଼ରେ ପହଞ୍ଚିଛୁ। ଯାହା ହଉ, ଆସୁ ଆସୁ ମହାରାଜଙ୍କର ଦର୍ଶନ ହେଲା। ମହାରାଜ, ଆମେ ଶୁଣୁଛୁ ଏଇ ବରଗଡ଼ରେ ବଢିଆ ବଢିଆ ଖାଇବା ସବୁ ମିଳେ।
ବହୁତ ସୁନ୍ଦର ଭାବରେ ଇନୁ ମିଲସି ଖାଇବାରଟା। ଯାହାକି ସାରା ଓଡ଼ିଶା କାଁ କରି ସାରା ଭାରତବର୍ଷରେ ଆମର ଭାତ ହାଣ୍ଡି କୁହାଯାଏସି ବରଗଡ଼କୁ।
ବରଗଡ଼କୁ।
ଆଜି ସେଇ ବରଗଡ଼ରେ କେଡ଼େ ସୁନ୍ଦର ସୁନ୍ଦର ଖାଇବାର ଜିନିଷ ମାନେ ତିଆର କରୁଛନ୍ ଆମର ମା ବହେନ ମାନେ।
ସେଇଥିପାଇଁ ଆମେ ପୁରା ବାହାରିଛୁ ଆମର ଗାନ୍ଧୀ ଛକ, ଯୋଉଟା ଆମକୁ ନାନୀମାନେ ନିମନ୍ତ୍ରଣ କରିଛନ୍ତି। ତାହେଲେ ଆଉ ଡେରି କରିବାନି, ଆମେ ତାହେଲେ ବାହାରିଲୁ। ଆପଣ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ବାହାରନ୍ତୁ ମହାରାଜ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଗାନ୍ଧୀ ଛକ, ଯୋଉଠୁ ନାନୀମାନେ ଅପେକ୍ଷା କରିଛନ୍ତି, ଆମକୁ ଭଲ ଭଲ ଓଡ଼ିଆ ଖାଦ୍ୟ ସବୁକୁ ଖୁଆଇବେ। ଚାଲନ୍ତୁ ଯିବା।
ରଙ୍ଗବତୀ ରେ ରଙ୍ଗବତୀ, ହାୟ ରେ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା, ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା।
ଏ ଆଖି ଦେଖିଛେ କେତେ ସପନ, ଏ ଜୀବର ଧନ ଜୀବର ଜୀବନ ଗଲା ରତନ ରେ। ନାନୀ ମାନେ ଜୁହାର।
ଜୁହାର,
ସମସ୍ତେ ଆଜି ଦେଖନ୍ତୁ, ନାନୀ ମାନେ ପୁରା ଏନର୍ଜେଟିକ ଅଛନ୍ତି, ଗୀତ ଗାଇକି ମାହୋଲକୁ ପୁରା ସରଗରମ କରି ଦେଇଛନ୍ତି। ଯାଉ, ସମସ୍ତେ ଭଲ ଅଛନ୍ତି ତ?
ହଁ, ବଢିଆ। ତମେ କେନ୍ତା ଅଛ?
ମୁଁ ତ ପୁରା ବଢିଆ ଅଛି, ମତେ ଦେଖିକି ଆପଣ ଜାଣିପାରୁଥିବେ। କିନ୍ତୁ ଏଇ ନାନୀ ଦେଖନ୍ତୁ କେତେ ବଢିଆ ଗୀତ ଗାଉଛନ୍ତି। ଆଚ୍ଛା ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଏମାନଙ୍କ ପରିଚୟ କରେଇ ଦିଏ। ଇଏ ହଉଛନ୍ତି ଆମ ରୀନା ନାନୀ, ଯିଏକି ଆଜି ଆମକୁ ଏଠିକି ଇନଭାଇଟ୍ କରିଛନ୍ତି, ଆଉ ଆମେ ଆସି ପହଞ୍ଚି ଯାଇଛୁ ବରଗଡ଼ରେ ତାଙ୍କ ଘରେ। ଆଚ୍ଛା ନାନୀ, ଏ ଯୋଉ ନାନୀ ଏତେ ସୁନ୍ଦର ଗୀତ ଗାଉଥିଲେ, ତାଙ୍କ ନାଁଟା କଣ କହିଲେ?
ରାନୀ ନାନୀ।
ଆଉ ଆପଣ? ପ୍ରୀତି ନାନୀ। ତାମାନେ ଦେଖନ୍ତୁ, ନାଁରେ ଆଜ୍ଞା ମୁଁ କନଫ୍ୟୁଜ। ମତେ ଆଜି କିଏ କଣ କରିକି ଖୁଆଇବେ କହିଲେ?
ମୁଇଁ ତ ଆଜି ଖୁଆମି ଗୋଟେ, ବାକି ଆହାଦେ ପ୍ରୀତି ନାନୀ କରିକି ଗୋଟେ ବହୁତ ବଢିଆ, ଏକଦମ ବଢିଆ ଡିଶଟେ ବନାବି, ଅଟାର କଟଲେଟ।
ଅଟାର କଟଲେଟ?
ହଁ।
ଆପଣ ଭେଜିଟେବଲ କଟଲେଟ ଖାଇଥିବେ, ବଟ୍ ଅଟାର କଟଲେଟ ଗୋଟେ ଡିଫରେଣ୍ଟ ରେସିପି, ମାନେ ଶୁଣିକି ମୁଁ ବି ଏକ୍ସାଇଟେଡ। ତାହେଲେ ରୀନା ନାନୀ, ଆପଣ ଆଜି ମତେ କାଣା ଖୁଆବେ?
ମୁଁ ଆଜି ବରଗଡ଼ ଗୋଟେ ନଈର ବଢିଆ ରୋହି ମାଛ, ରୋହି ମାଛ ହଉଛି କଳାଜିରା ପକେଇ ଗୋଟେ ଝୋଳ ଖୁଆଇବି।
ପୁରା ଟେଷ୍ଟି ହବ?
ପୁରା ଟେଷ୍ଟି। ଖାଇବ, ତାପରେ ଗୁଣ ଗାଇବ।
ଖାଇବି, ନାନୀଙ୍କ ଗୁଣ ଆଜି ଗାଇବି ଆଉ। ଆଚ୍ଛା ରାନୀ ନାନୀ, ଆପଣ ଖାଲି ଏମିତି ଗୀତ ଗାଇବେ ଆଉ ହସୁଥିବେ। ଭାଇ ଗୋଟେ ଏତେ ଦୂରରୁ ଆସିଛି, କଣ ଖୁଆଇବେ କୁହନ୍ତୁ?
ଖାଇବ ନା?
କଣ?
ମିଠା ଖାନାଟେ ଆଜି ପୁରା ଆମର। ସମସ୍ତେ ମୁଗ ଡାଲି ରସବରା କରସନ୍, ବାକି ମୁଇଁ ଗୋଟେ ଝୁନଗା ଡାଲିର ରସବରା କରମି।
ତାହେଲେ ନାନୀ, ଆଜି ପ୍ରଥମେ କାଣା ଖାଇବା?
ପହଲା ତ ମେ ଖାଇବ, ପ୍ରୀତି ନାନୀ ଖୁଆବେ ଗୋଟେ ଅଟାର କଟଲେଟ।
ତେବେ ଆଉ ଡେରି ନାଇଁ କରି ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି, ଆମ ପ୍ରୀତି ନାନୀଙ୍କ ହାତରୁ ଅଟା କଟଲେଟ। ଦେଖନ୍ତୁ, ଏଠି ଆଶୀର୍ବାଦର ଶୁଦ୍ଧ ଚକି ଅଟା ରଖାହେଇଛି, ଯେଉଁଥିରେ ଅଛି 0% ମଇଦା, 100% ଅଟା। ତା ସାଙ୍ଗକୁ ନାନୀ ଆମର ଏଠି ରଖିଛନ୍ତି କଟା ଟମାଟୋ, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ତା ସାଙ୍ଗକୁ ଲୁଣ, ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ। ଏଇଟା କ'ଣ?
ଗରମ ମସଲା।
ଗରମ ମସଲା ଗୁଣ୍ଡ ଅଛି। ଏଠି ଭୁସରଙ୍ଗ ପତ୍ର ବି କଟା ହେଇକି ରଖା ହେଇଛି। ଏଠି ଜିରା ଅଛି, ଚାଉଳ ଚୁନା ଅଛି।
ଚାଉଳ ଚୁନା।
ଏଇ ବଟାଟା କ'ଣ କୁହନ୍ତୁ?
ଅଦା ରସୁଣ ବଟା।
ଅଦା ରସୁଣ ବଟା ବି ଅଛି। ତାମାନେ କଟଲେଟ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ହବ। ତା ସାଙ୍ଗକୁ ଏଠି ରିଫାଇଣ୍ଡ ସନଫ୍ଲାୱାର ଅଏଲ ବି ଅଛି। ଆମର କଟଲେଟ, ଏଇ ଯୋଉ କଟଲେଟ ଆମର ଅଟାରେ ବନେଇବେ, ଆମର ସେଇ ଯୋଉ ଭେଜ କଟଲେଟ ଭଳିଆ ଟେଷ୍ଟି ହବ ଟି?
ଅଟାରେ। ୟାର ଟେଷ୍ଟ ଅଲଗା ହବ।
ଅଲଗା ହବ? ତାଠୁ ବେଟର ହବ?
ଅଲଗା ହବ। ଦେଖିଲେ, ତାଠୁ ବେଟର।
ଆহ, ପ୍ରୀତି ନାନୀ ଆମର ପୁରା ଦାବା ସହିତ କହୁଛନ୍ତି, ମାନେ ହେଇଥିବ। ତାହେଲେ ଦେଖିବା କେମିତି କଣ ହଉଛି। ତାହେଲେ ନାନୀ, ଆରମ୍ଭ କେନ୍ତା କର୍ମା?
ଆଗେ ଗ୍ୟାସ୍ ଜଲାମା।
ଚାଲନ୍।
ହେଲେ।
ପୁପୁନ, ଏବେ ତେଲ ଗରମ ହେଇଗଲା, ମୋତେ ଜିରା ଟିକେ ଦିଅ, ଭୃସଙ୍ଗ ପତ୍ର ଦିଅ, କଞ୍ଚା ମିର୍ଚା ଦିଅ। ତାପରେ ଦିଅ ପିଆଜ ଦିଅ।
ଟିକେ ଚଟପଟା ଟ୍ୟାଙ୍ଗିନେସ୍ ପାଇଁ ଆମେ ସେଥିରେ ଆଡ୍ କରିବା କଟା ଟମାଟୋ।
ହଁ, ହଁ, ପାତଲଘଣ୍ଟା, ଲୁଣ ଦିଅ, ହଳଦୀ ଦିଅ,
ଦେନ୍
ଲଙ୍କା ଗୁଣ୍ଡ ଦିଅ, ତାପରେ ଗରମ ମସଲା ଦିଅ।
ଗରମ ମସଲା, ତା ସାଙ୍ଗରେ ଅଛି ଧନିଆ ଗୁଣ୍ଡ, ସେଇଟା ବି ପକେଇବା।
ହଁ, ଧନିଆ ଗୁଣ୍ଡ, ହଁ, ବାସ୍ ବାସ୍ ସେତିକି।
ଓକେ, ଅଦା ରସୁଣ ପେଷ୍ଟଟାକୁ ଦବା।
ତାପରେ ଅଦା ରସୁଣ ପେଷ୍ଟ ଦିଅ।
ହଁ,
ତାପରେ ଦିଅ ଏଇଟା ଅଟା ଦିଅ।
ଅଟା ଏଇଠି ପଡ଼ିବ।
ହଁ, ଏଥିରେ ଅଟା ପଡ଼ିବ।
ଆରେ ବାহ, ବୁଝିଲେ ନାନୀ, ଇଏ ହେଉଛି ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା।
ହଁ, ଦିଅ। ଶୁଦ୍ଧ ଚକି ମଲ୍ଟି। ହଁ, ଅଟା ଟେଷ୍ଟ ବି ସେମିତି ଦିଅ।
ହଁ, କାରଣ ଆଶୀର୍ବାଦ 6500 ମନୋନୟନ କେନ୍ଦ୍ର ଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ।
ଆଉ ଟିକେ ଦିଅ। ହଁ,
ଆଉ ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ଫାଇବର ଆଉ ପ୍ରୋଟିନ୍।
ବାସ୍ ବାସ୍, ସେତିକି ସେତିକି ଥାଉ। ହଁ, ତାପରେ ସେ ଚୁନା ଟିକେ ଦିଅ, ଚାଉଳ ଚୁନା ଟିକେ ଦିଅ। ତାପରେ ପାଣି ଦେଇକି ଏଟାକେ ଘାଣ୍ଟି ଦେମା ଟିକେ। ପୁପୁନ, ଦେଖିଲ କେମିତି କଲର୍ ଆସିଗଲା?
ଆଉ ସେଇଥିପାଇଁ ବା ନାନୀ ଆମେ ସେଥିରେ ପକେଇଲେ କାଶ୍ମୀରୀ ଚିଲି ପାଉଡର ଆଉ ମସଲା ମସଲି।
କେତେ ସୁନ୍ଦର କାଶ୍ମୀର। ହଁ, ଗ୍ୟାସ୍କେ ବନ୍ଦ କରିଦେବା।
ଏବେ କ'ଣ କରିବା?
ହେଲା, ହଁ, ହେଲା।
କରିଦିଅନ୍ତୁ, କରିଦିଅନ୍ତୁ। ଗ୍ୟାସ୍ ବନ୍ଦ ହେଇଗଲା।
ହଁ, ତାପରେ ହଁ, ତାପରେ ଏଇଟାକୁ ଆଉ ଗୋଟେ ବାଉଲରେ ନେଇକି ଆମେ ତାକୁ ଚକଟିମା।
ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଦେବା, ଦେଖିବା ନାନୀ ଆମର କ'ଣ କରୁଛନ୍ତି। ଆଚ୍ଛା ନାନୀ, ଆଉ କାଟିଦେବା?
ହଁ, ନା, ଧନିଆ ପତ୍ର ପକେଇକି କାଢ଼ିମା ଏଟାକେ।
ଆଉ ଟିକେ ଧନିଆ ପତ୍ର ପକା ହବ।
ହଁ, ପୁପୁନ, ଏଥିରେ ଆଉ ଟିକେ ଦେଇଦେବା।
ହଁ,
ହେଲା, ଆଉ ଏଟାକୁ କାଢ଼ିଦେବା।
ଠିକ୍ ଅଛି, ଦିଅନ୍ତୁ।
ହୁଁ, ରଖିଦିଅ। ତାପରେ ଆମେ ତେଲ ହାତ ହେଇକି ଏଟାକେ ଭଲ ଚକଟି ଦେମା।
ଚକଟିମା
ଏଇଟା ତ ଆମର ହେଇଗଲା ଚକଟା ଏବେ।
ରେଡ଼ି।
ହଁ, ଏବେ କଡ଼େଇ ବସେଇବା, ତେଲ ଗରମ କରିବା।
ତାପରେ କ'ଣ କରିବା କୁହନ୍ତୁ?
ଏବେ ଏଇଟାକେ ଆମେ କଟଲେଟ୍ ଆକାର କରିକିରି ତାକେ ଛାଣିଦେମା।
ଆଚ୍ଛା, ସେପ୍ ଦେବା କଟଲେଟ୍ର, ସେପ୍ ଦେଇକି ଛାଣିବା।
ସେପ୍ ଦେଇକରି, ହଁ, ଛାଣିବା।
ୱାଓ, ଦେଖନ୍ତୁ ଫାର୍ଷ୍ଟ ଯୋଉଟା ପଡ଼ିଥିଲା କଟଲେଟ୍ଟା ପୁରା କେମିତି ରେଡିଶ କଲର୍ ହେଇଗଲାଣି, ପୁରା ଗର୍ଜିୟସ୍ ଦେଖାଯାଉଛି, ଯାହା ବି କୁହନ୍ତୁ।
ତେଲ ବେଶୀ।
ବ୍ୟୁଟିଫୁଲ୍ ସ୍ନାକ୍ସ। କେତେବେଳେ ଖାଇବେ ଟିକେ କୁହନ୍ତୁ?
ଦେଖ ଦେଖ, ଏବେ ଆଉ 2 ମିନିଟ୍ ଅପେକ୍ଷା କର, ତାପରେ ଖାଇବ।
ସେଇଟା ହଉଛି ମଞ୍ଜି କଥାଟା ଆଜ୍ଞା। ମାତ୍ର 2 ମିନିଟ୍ର ଅପେକ୍ଷା, ତାପରେ ଅଟା କଟଲେଟ୍ ରେଡି ହେଇଯିବ, ତାପରେ ଆମେ ଖାଇବା ଆଉ କହିବା କେମିତି ହେଇଛି।
ହଁ, 2 ମିନିଟ୍ ଅପେକ୍ଷା କର, ହେଇଯିବ। ହଁ,
2 ମିନିଟ୍ ହେଇଗଲାଣି ବା, ଦେଖୁନାହାନ୍ତି ହେଲାଣି ନା ନାଇଁ?
ହେଇଗଲାନ ପରା ଏଇଟା। ତମେ ପ୍ଲେଟ୍ଟା ଦିଅ, ଏଇଟା ମୁଁ କାଢ଼ିଦେମି।
ହେଇଗଲା ନା, ଏବେ କାଢିବା,
ହଁ, ହେଇଗଲାନ, ତମେ ପ୍ଲେଟ୍ ଦିଅ। ହଁ ପୁପୁନ, ଏବେ ଦେଖ ମୁଁ ଦଉଛେ ଏଇଟା, ଖାଇକି କେନ୍ତା ଲାଗୁଛି ଯେ। ଖାଇକି ଦେଖ ଆଗେ ନା କେମିତି ହେଇଛି।
ଏବେ ଖାଇବା ନା।
ହଁ,
ଆଉ ଦେଖୁଛନ୍ତି କେତେ ବଢିଆ ହେଇଛି।
ଖାଇକି ଦେଖ। ଆଚ୍ଛା, ହଁ,
ବାহ, ଏଇ କଟଲେଟ୍ ଖାଇଲା ପରେ ମୁଁ 2 3ଟା ଟେଷ୍ଟ ଫିଲ୍ କରିପାରୁଛି।
କହ।
ସେଇଟା ତ ଭେଜ୍ କଟଲେଟ୍ ଭେଜ୍ ଭେଜ୍ ଲାଗେ, କିନ୍ତୁ ୟା ଭିତରେ ଆପଣ ଟିକେ ରାଗ ରାଗର ଫ୍ଲେଭର ପାଇପାରିବେ, ତା ସାଙ୍ଗେ ଟିକେ ମସଲାର ଫ୍ଲେଭର ପାଇବେ, ଯେହେତୁ ଅଦା ରସୁଣର ଯେଉଁ ବଟାଟା ଦେଇନାହାନ୍ତି ତା ଫ୍ଲେଭର ବି ଟିକେ ଆସୁଛି।
ହୁଁ, ଅଦା। ହୁଁ,
ଭାରି ବଢ଼ିଆ ହେଇଛି ଆଜ୍ଞା। ଡେରି ନକରି ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ ଅଟା କଟଲେଟ୍।
ପ୍ୟାନ୍ରେ ତେଲ ଗରମ କରି ସେଥିରେ ଗୋଟା ଜିରା, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଦା ରସୁଣ ବଟା, ଅଟା, ଚାଉଳ ଚୁନା, କଟା ଧନିଆ ପତ୍ର ଓ ପାଣି ଦେଇ ଗୋଳାଇ ଏକ ବାଉଲକୁ ବାହାର କରି ଦିଅନ୍ତୁ।
ହାତରେ ତେଲ ମାରି ମସଲା ଗୋଳା ଅଟାକୁ ଭଲ ଭାବରେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଅଟା ଚକଟାକୁ ବରା ଆକାରର ଗଢ଼ି ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା କଟଲେଟ୍।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଆମେ ଖାଇବା ଆମ ରୀନା ନାନୀଙ୍କ ହାତରୁ କଳାଜିରା ରୋହି ମସଲା। ଆଉ ତା ପାଇଁ ଦେଖନ୍ତୁ, ରୀନା ନାନୀ ଆମର କେତେ ବଢ଼ିଆ ରୋହି ମାଛ ପୁରା ଲୁଣ ହଳଦୀ ଗୋଳେଇକି ଏଠି ସଫା କରି ରଖିଛନ୍ତି, ନାଇଁ କି?
ହଁ, ବିଶେଷ ମସଲା ଆଧାର ନାହିଁ କିଛି। କେବଳ ଅଦା ଆଉ ପିଆଜ ବଟା ଦିଆହଉଛି, ନହେଲେ ନା, ସେଟା ଲୁଣ, ହଳଦୀ,
କାହିଁ ଏତେ ସବୁ ମସଲା ରଖିଛନ୍ତି? ଏଠି ତ ଦେଖୁଛନ୍ତି ଲୁଣ, ହଳଦୀ ଗୁଣ୍ଡ, ଏଇଠି ଧନିଆ ପତ୍ର ଅଛି, ତା ସାଙ୍ଗରେ କଞ୍ଚା ଲଙ୍କା ଅଛି, କଳା ଜିରା ତ ରହିଲା, କିସମିସ ରଖିଛନ୍ତି, ଲଙ୍କା ଗୁଣ୍ଡ ରଖିଛନ୍ତି, ଏଠି ଲବଙ୍ଗ ଆଉ ଗୁଜୁରାତି ରଖିଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଇନଗ୍ରେଡିଏଣ୍ଟସ୍ ଗୁଡ଼ା ଅଛି, ଯୋଉଟା କି ଟେଷ୍ଟକୁ ଏନହାନ୍ସ କରିବ, ଟେଷ୍ଟକୁ ବୁଷ୍ଟ କରିବ। ତାହେଲେ ଦେଖିବା ଆମ ରୀନା ନାନୀଙ୍କ ହାତରୁ ଆଜି କେମିତି ହେଉଛି ଆମର କଳା ଜିରା ରୋହି ମସଲା।
ରୋହି ମାଛ ମସଲା।
ତାହେଲେ ନାନୀ, ଏସବୁ ଜିନିଷ ତ ରହିଲା, ତା ସାଙ୍ଗକୁ ସୋରିଷ ତେଲ ରଖିଲେ, ଏଇଠି ରଖିଛନ୍ତି ଯୋଉ ବଟାଟି, ସେଥିରେ କ'ଣ ଖାଲି ପିଆଜ, ରସୁଣ, ଅଦା?
ଷ୍ଟାର୍ଟ କରିବା। ଖାଲି ଅଦା ଆଉ ନା, ରସୁଣ ପଡ଼ୁନି, କେବଳ ଅଦା ଆଉ ପିଆଜ ପଡ଼ିଛି।
ଖାଲି ଅଦା, ପିଆଜ। ରସୁଣ ଏଥିରେ ପଡ଼ିବନି?
ନା, ରସୁଣ ପଡ଼ିବନି, ବିନା ରସୁଣ।
ବିନା ରସୁଣରେ ପ୍ରସ୍ତୁତ ଆଜ୍ଞା।
ପ୍ରାୟ ଦେଖିବ, ରସୁଣ ପକେଇଲେ ତା ଟେଷ୍ଟ ଅଲଗା ଆସିଯିବ।
ଠିକ ଅଛି। ଓକେ, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ।
ତାହେଲେ ଏବେ ଗ୍ୟାସ୍ ଜଳେଇବା, ମାଛ ଭାଜିବା ତେଲ ପକେଇକି।
ଆଉ ମାଛ ଭାଜିବା। ଚାଲନ୍ତୁ।
ପୁପୁନ, ତେଲ ଏବେ ତାତିଗଲା, ମାଛ ଦିଅ, ହେଲା।
ଓକେ, ମାଛ ଭାଜିବା।
ଓକେ।
ବାহ, ମାଛ ଭଜା ହଉଛି, ଆଡ଼େ ବଢ଼ିଆ ବାସ୍ନା ଆସୁଛି, କାରଣ ସୋରିଷ ତେଲରେ ଭଜା ହଉଛି। ହଁ।
ଆଚ୍ଛା, ତମେ ମାଛ ଭଲ ପାଅ କି ମଟନ୍ କି ଚିକେନ୍, କ'ଣ ଭଲ ପାଅ?
ମୁଁ ସବୁ ଜାଗା ଭଲ ପାଏ, ଚିଙ୍ଗୁଡ଼ି, କଙ୍କଡ଼ା ଯାହା ଦିଅନ୍ତୁ ସବୁ ଖାଇଦେବି।
ହଉ, ଆଚ୍ଛା ଆଚ୍ଛା, ଠିକ୍ ଅଛି। ପୁପୁନ, ଏବେ ମାଛ ହେଇଗଲାଣି, କାଢ଼ିଦେବା, ହେଲା।
କାଢ଼ିଦେବା।
ହଁ।
ଦେଖନ୍ତୁ, ମାଛ ବର୍ତ୍ତମାନ ଭଜା ପୁରା ରେଡି ହେଇଗଲା। ତାପରେ ନେକ୍ସଟ ପ୍ରୋସେସକୁ ଯିବା।
ପୁପୁନ, ଏବେ ମୋତେ କଳା ଜିରାଟା ଦିଅ, ତାପରେ କଞ୍ଚା ଲଙ୍କା, ତାପରେ ମୋତେ ଟିକେ ଚିନି ଟିକେ ଦିଅ ଏବେ, ତାପରେ ଦିଅ କିସମିସ୍,
ତାହେଲେ ବର୍ତ୍ତମାନ
କାଶ୍ମୀରୀ ଗୁଣ୍ଡ ଦିଅ, ହଳଦୀ ଗୁଣ୍ଡ, ତାପରେ ଦେବ ମସଲା।
ଆହ, ଦେଖନ୍ତୁ କେତେ ବଢ଼ିଆ କଲର ହେଇଗଲାଣି, ପୁରା ରେଡିସ୍ ଦେଖାଯାଉଛି ଦେଖନ୍ତୁ।
ଏବେ ଲୁଣଟା ଦିଅ।
ଓକେ, ହଁ, ଆଉ ତାହେଲେ ଆମର ଯୋଉ ଲବଙ୍ଗ ଆଉ ଗୁଜୁରାତି କେତେବେଳେ ପକେଇବା?
ମସଲାଟା ଅଲରେଡ଼ି ହେଇଗଲାଣି। ଏବେ ପକାଅ, ଏବେ ପକାଅ।
ଏବେ ପକେଇବା ତ? ଆଚ୍ଛା ନାନୀ, ଏବେ କ'ଣ ପାଣି ବୁଣା ଦବା?
ହଁ, ଏବେ ପାଣି ଦେବା। ଏବେ ଟିକେ ଧନିଆ ପତ୍ର ପକେଇଦିଅ ବାବୁ, ହେଲା।
ତାପରେ ଧନିଆ ପତ୍ର।
ହଁ, ଆପରେ ପକେଇବା। ଏଇଟା ଫୁଟିଲେ ତାର ସ୍ମେଲଟା ଆହୁରି ବଢ଼ିଆ ଆସିବ।
ହଁ,
ଏଇ ପାଣିଟା ଫୁଟିଗଲା ପରେ ମାଛ ପକେଇବା, ହେଲା।
ଠିକ୍ ଅଛି
ପୁପୁନ, ଏବେ ହେଇଗଲାଣି ଅଲରେଡ଼ି ଝୋଳଟା।
ଆଜ୍ଞା।
ଏବେ ହଁ, ମାଛଟା ପକେଇବା ଆଉ।
ପୁରା କମ୍ପ୍ଲିଟ୍? ଏବେ ପକେଇବା ତ?
ହଁ, ଆଉ 5 ମିନିଟ୍ ଫୁଟିଗଲେ ଓହ୍ଲେଇଦେବା। ପୁପୁନ, ମାଛ ହେଇଗଲାଣି, ଧନିଆ ପତ୍ର ଦେଇଦିଅ, ଏବେ କାଢ଼ିଦେବା ମାଛ ଆଉ।
ହଁ,
ଓକେ।
ଓକେ
ପୁପୁନ, ଏଥର ଦେଖିଲ ଟେଷ୍ଟ କେମିତି ହେଇଛି, ନାନୀର ରୋଷେଇ ଭଲ ହେଇଛି କି ନାହିଁ?
ଆଜ୍ଞା। ବାহ, କଲର ଯଦି ଝାକାସ ହେଇଛି, ତା ଟେଷ୍ଟ ବି ସେଇଭଳିଆ ମାଇଣ୍ଡ ବ୍ଲୋଇଂ ହେଇଥିବ।
କେମିତି ହେଇଛି ପୁପୁନ?
ନାନୀ, ବଢ଼ିଆ ହେଇଛି।
ହଁ, ଭଲ ହେଇଛି?
ବାह,
ମାଇଣ୍ଡ ବ୍ଲୋଇଂ।
ଝାକାସ, ପୁରା ଜମିଗଲା।
ମାଛର ଟେଷ୍ଟଟା କେମିତି ଆସୁଛି?
ନଈ ମାଛ ନାନୀ, ମିଠା ମାଛ, ତା ସାଙ୍ଗକୁ ଯୋଉ ଝୋଳରେ ପଡ଼ିଛି କଳା ଜିରା, ସେ କଳା ଜିରାର ଫ୍ଲେଭରଟା ବଢ଼ିଆ ଭାବରେ ଆସିଯାଉଛି, ପୁରା ଦିଲଖୁସ ହେଇଗଲା। ତେବେ ଆପଣମାନେ ଆଉ ଡେରି କରନ୍ତୁନି, ଯଦି ବଜାରରେ ମାଛ ମିଳୁଛି ଚଟାପଟ ନେଇ ଆସନ୍ତୁ ଆଉ ଏମିତି ଘରେ ବସି କଳା ଜିରାରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ କଳା ଜିରା ରୋହି ମସଲା।
ରୋହି ମାଛକୁ ଭଲ ଭାବେ ସଫା କରି ଧୋଇ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଳା ଜିରା, ଫାଳ କଞ୍ଚା ଲଙ୍କା, ଚିନି, କିସମିସ, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ପିଆଜ ବଟା ଓ ଲୁଣ ଦେଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ଗୁଜୁରାତି, ଲବଙ୍ଗ, କଟା ଧନିଆ ପତ୍ର ଓ ପାଣି ଦେଇ ଗୋଳାନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ଭଜା ମାଛ ପକାନ୍ତୁ। 4ରୁ 5 ମିନିଟ୍ ପରେ କଟା ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ କଳା ଜିରା ରୋହି ମସଲା।
Welcome back after the break. ବର୍ତ୍ତମାନ ମୋ ସହିତ ଅଛନ୍ତି ରାନୀ ନାନୀ, ଯିଏକି ଆଜି ମୋତେ ଖୁଆଇବେ ଗୋଟେ ମିଠାର ରେସିପି, ଯୋଉଟାକି ହେଉଛି ତିଆରି ହେବ ଆମର କ'ଣ ଝୁଣଗା ଡାଲି, ଝୁଣଗା ରସବରା, ମାନେ ଝୁଡ଼ଙ୍ଗ ଡାଲିରେ ବନାବ ସେଇଟା, ତାର ନାଁ ହେଉଛି ଝୁଣଗା ରସବରା।
ଝୁଣଗା ରସବରା।
ଆଉ ତା ପାଇଁ ଦେଖନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ତାହେଲେ ନାନୀ, ଯୋଉ ରସବରା ପାଇଁ ଏଇ ଯୋଉ ବ୍ୟାଟରଟା ଏଠି ଆପଣ କରିକି ରଖିଛନ୍ତି, ଏଇଟା କ'ଣ ସେ ଯୋଉ ଝୁଡ଼ଙ୍ଗ ଡାଲିରେ, ଯୋଉ ଝୁଣଗା ଡାଲିରେ ତିଆରି ହେଇଛି?
ହଁ, ତାକେ ବତରେଇ କରି ମୁଇଁ ବାଟିକି ଆଣିଛି।
ତା ସହିତ ଅଛି ଦେଖନ୍ତୁ ଏଠି ଶିରା, ମାନେ ଶିରା ଚିନିରେ ଖାଲି ଯୋଉ ଆମର ଗୁଜୁରାତି ପକେଇକି ଏଇଟା ଫୁଟେଇକି ରଖିଛନ୍ତି, ଶିରା କରିକି ରଖିଛନ୍ତି। ଓକେ, ତା ସହିତ ଦେଖନ୍ତୁ ଗୁଜୁରାତି ଅଛି, ଲୁଣ ଅଛି, ଏଠି ଖାଇବା ସୋଢା ଅଛି। ଏଇଟା କ'ଣ?
ଏଇଟା ନଡ଼ିଆର।
ଆଚ୍ଛା, ନଡ଼ିଆ ପାଉଡର ଆଜ୍ଞା, ନଡ଼ିଆର ପାଉଡର ଏଠି ରଖାହେଇଛି, ତା ସାଙ୍ଗରେ ଚେରି ରଖାହେଇଛି, ରିଫାଇଣ୍ଡ ସନଫ୍ଲାୱାର ଅଏଲ ବି ଅଛି। ସବୁ ଜିନିଷ ରେଡି ହେଇକି ଅଛି, ଆଉ ଡେରି କରିବାନି। ମିଠା କଥା ଯେତେବେଳେ ଉଠୁଛି ଫଟାଫଟ କରିବା ଆଉ ଖାଇବା। ତାହେଲେ ନାନୀ ଏବେ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ମତେ ସେ ଝୁଣଗା ଡାଲି ବେଟରଟା ଦିଅ।
ଓକେ, ଏଇଠି ଦେଲି ଆମର ବ୍ୟାଟର, ତା ଦେହରେ ପକେଇବା ସୋଡା ଆଉ ଲୁଣ।
ଲୁଣ।
ଓକେ ଓକେ, ତାକୁ ଗୋଳେଇବା ତ?
ହଁ।
ଗୋଳାନ୍ତୁ।
ପୁପୁନ।
ଆଜ୍ଞା।
ଗୋଳା ସରିଗଲା।
ଓକେ,
ତାପରେ ଆଣ, କରେଇ ଆଣ, ତେଲ ବସାମା ଗ୍ୟାସ୍ ଜାଳିକରି।
ଦେଖନ୍ତୁ ଝୁଣଗା ରସବରାର ପ୍ରସ୍ତୁତି କରୁ କରୁ ବର୍ତ୍ତମାନ ସଞ୍ଜ ହେଇଗଲାଣି, ଆଉ ଏ ସଞ୍ଜ ବେଳେ ଆମେ ଖାଇବା ଝୁଣଗା ରସବରା। ଆଚ୍ଛା ନାନୀ, ସେପଟେ ତେଲ ତ ପୁରା ଗରମ ହେଇଗଲାଣି।
ପୁରା ଗରମ ହେଇଗଲାନ, ଫଟାଫଟ ବରା ପକାମା।
ପକାମା, ଚାଲନ୍ତୁ।
ପୁପୁନ, ଏଇଟା ବେଶୀ ଲାଲ କରି ଛାଣୁ ନାଇଁ।
ଆଚ୍ଛା, ଯୋଉ ଖର ମାରି ଛାଣିବା କଥା କୁହନ୍ତି ସେମିତି ଛାଣିବା
ନାଇଁ, କାଁ କରିକି ଗ୍ୟାସ୍ ମୁଁ ଟିକେ ସିମ୍ କରିଦେଇଥିଲି, ଟିକେ କମ ଜାଳରେ ସେଟା ହେସି।
ହଁ, ତାମାନେ ଜଷ୍ଟ ଗୋଲ୍ଡେନ ବ୍ରାଉନ ହେଲା ବେଳକୁ ଆମେ କାଢିଦବା।
ହଁ, ଟିକେ ଟିକେ।
ଓକେ, ତାହେଲେ ଆମର କଣ ବରା ଏବେ ହେଇଗଲାଣି?
ହେଇଗଲା ଏବେ, ହଁ।
କାଢିଦବା। ଦେଖନ୍ତୁ ବର୍ତ୍ତମାନ ଯୋଉ ଶିରାରେ ପଡ଼ିଲା ତାକୁ ଆମେ ଟିକେ ଟିକେ ବୁଡ଼େଇ ଦେବା, ଯୋଉଟା କି ଶିରାଟାକୁ ସିଏ ଆବଜର୍ଭ କରି ନେଇଯିବ। ଗରମ ଗରମ ଅଛି।
ପୁପୁନ, ଏବେ ଦେବି ଖାଇବ। ହଁ, ରସ ଭରି ଗଲାନ ବରାରେ।
ଆଚ୍ଛା, ତାମାନେ ଆମର ଝୁଣଗା ରସବରା ରେଡି ହେଇଗଲାନ।
ଏବେ ସେ ନଡ଼ିଆ ପାଉଡରଟା ଦେଲ।
ଆଚ୍ଛା, ନଡ଼ିଆ ପାଉଡର
ତାର ଉପରେ ଟିକେ ଜଷ୍ଟ ପକାମା,
ସେଟା କି ନଡ଼ିଆର ଫ୍ଲେଭରଟା ଆସିବ।
ବେଶ ହଁ, ତାର ଉପରେ ଆମେ ସେ ଚେରି ଯେନ୍ ଅଛି, ଜଷ୍ଟ ସୁନ୍ଦର ଦେଖାଯିବାର କଥା ନା ଖାଇବାର ଜିନିଷ,
ହେଇଯିବ। ଆଉ ଟିକେ ଟେଷ୍ଟି ବି କରିବ, ତ ଗୋଟେ ଚେରି ପକେଇଦବା।
ଏବେ ଏଟାକେ ନେଇକରି ଟେଷ୍ଟ କର କେନ୍ତା ଲାଗଲା।
ବର୍ତ୍ତମାନ ଝୁଣଗା ରସବରା କମ୍ପ୍ଲିଟ୍। ନାନୀ ଆମର ଟେଷ୍ଟ କରିବାକୁ ଦେଲେ, ଏବେ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି।
ରସ ଯାଇଛି ନା ଭିତରକେ?
ପୁରା ରସିଲା ରସିଲା ହେଇଛି ଆଜ୍ଞା। ସ୍ପେଶାଲି ଯୋଉ ଶିରାଟା ଆପଣ କରିଥିଲେ ରସବରା ଭିତରେ ପଶିଯାଇଛି ନା, ଆପଣ ଖାଇଲା ବେଳକୁ ବିଲକୁଲ ବି ଜାଣିପାରିବେନି ଯେ ଏଟା ଝୁଣଗା ଡାଲିରେ ହେଇଛି ବୋଲି। ଗୋଟେ ୟୁନିକ୍ ଗୋଟେ ମିଠା ଯଦି
ମିଠା ଖାଇବାକେ ମନ ଲାଗଲା ଯଦି ଖାଇଲା,
ଏମିତି ବନେଇବେ। ନର୍ମାଲ ତ ଆମେ ରସଗୋଲା ଖାଉଛନ୍ତି ଗୋଟେ ୟୁନିକ୍ ମିଠା ଖାଆନ୍ତୁ ନା, ଦେଖିବେ ଭାରି ଟେଷ୍ଟି ତ ହବ, ତା ଛଡ଼ା ୟୁନିକ୍ ହବ।
ସବୁବେଳେ ଖାଉଛୁ,
ଆମ ଓଡ଼ିଆ ଘରର ଗୋଟେ ପୁରୁଣା ରେସିପି, ତା ସାଙ୍ଗରେ ନୂଆଖାଇରେ ବି ଭୋଗ ଲାଗ୍ସି।
ତାହେଲେ ଡେରି କାହିଁକି? ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ଛୋଟ ଛୁଆଠୁ ବଡ଼ ସମସ୍ତେ ଏନ୍ଜୟ କରନ୍ତୁ ଝୁଣଙ୍ଗା ରସବରା।
ଝୁଣଗା ଡାଲିକୁ ପାଣିରେ ବତୁରାଇ ବାଟି ରଖନ୍ତୁ। ଚିନିରେ ଗୁଜୁରାତି ପକାଇ ସିଝା ପ୍ରସ୍ତୁତ କରି ରଖନ୍ତୁ। ଝୁଣଗା ଡାଲି ବଟାରେ ଲୁଣ ଓ ଖାଇବା ସୋଢ଼ା ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ଏଥିରୁ ବରା ଛାଣନ୍ତୁ। ବରାକୁ ଗରମ ଚିନି ଶିରାରେ ପକାନ୍ତୁ। ବରା ଶିରାରେ ପଡ଼ି ଭଲ ଭାବେ ଭିଜିଯିବା ପରେ ତା ଉପରେ ନଡ଼ିଆ କୋରା ଓ ଚେରି ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଝୁଣଙ୍ଗା ରସବରା।
ଚମତ୍କାର ହେଇଛି।
ଆରେ ପୁପୁନ, ସବୁ କଣ ଏକଲା ଏକଲା ଖାଇଦେଲ? କେନ୍ତା ଲାଗିଲା ରସବରା?
ଆପଣମାନଙ୍କ ପାଇଁ ବି ରଖିଛି, ବହୁତ ସାରା ଅଛି। ଆଉ ରସବରାଟା ପୁରା ମାଇଣ୍ଡ ବ୍ଲୋଇଂ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଏତେ ବଢ଼ିଆ ବଢ଼ିଆ ଖାଦ୍ୟ ଯେହେତୁ ମୋତେ ଖୁଏଇଲେ, ସେଥିପାଇଁ ଆମ ଆଶୀର୍ବାଦ ଅଟା ତରଫରୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପହାର। ଯାହା ହଉ, ବରଗଡ଼ରେ ଆଜି ରେସିପି ଗୁଡ଼ିକ ବହୁତ ବହୁତ ଟେଷ୍ଟି ଥିଲା। ମୁଁ ପେଟ ଭରି ଖାଇଲି ଆଉ ଏନ୍ଜୟ ବି କଲି। ଯଦି ଆପଣମାନେ ବି ଏମିତି କିଛି ଟେଷ୍ଟି ଟେଷ୍ଟି ଖାଇବା ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଏବେ ହେଇଯାଇଛି ସମୟ ଆପଣମାନଙ୍କଠୁ ନେବା ବିଦାୟ। ପୁଣି ଦେଖା ହେବ ଆଶୀର୍ବାଦ ଅଟା ପ୍ରେଜେନ୍ସ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.